झोपड़ी के भाग आज खुल जाएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे। राम आएंगे आएंगे राम आएंगे, राम आएंगे आएंगे राम आएंगे। मेरी झोपड़ी के भाग आज खुल जाएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे। राम आएंगे तो अंगना सजाऊंगी, दीप जला के दिवाली मैं मनाऊंगी। राम आएंगे तो अंगना सजाऊंगी, दीप जला के दिवाली मैं मनाऊंगी। मेरे जन्मों के सारे पाप मिट जाएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे। राम झूलेंगे तो पालना झुलाऊंगी, मीठे मीठे मैं भजन सुनाऊंगी। राम झूलेंगे तो पालना झुलाऊंगी, मीठे मीठे मैं भजन सुनाऊंगी। मेरी जिंदगी के सारे दुख मिट जाएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे। मैं तो रुचि रुचि भोग लगाऊंगी, माखन मिश्री मैं राम को खिलाऊंगी। हो मैं तो रुचि रुचि भोग लगाऊंगी, माखन मिश्री मैं राम को खिलाऊंगी। प्यारी प्यारी राधे प्यारे श्याम संग आएंगे, राम आएंगे। राम आएंगे आएंगे राम आएंगे, राम आएंगे आएंगे राम आएंगे। मेरी झोपड़ी के भाग आज खुल जाएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे। राम आएंगे आएंगे राम आएंगे, राम आएंगे आएंगे राम आएंगे। मेरी झोपड़ी के भाग आज खुल जाएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे। राम आएंगे तो अंगना सजाऊंगी, दीप।
ଲକ୍ଷ୍ମୀନାରାୟଣ ବିଦ୍ୟାପୀଠ କୋସରଦା, ମୋ ପ୍ରଧାନ ଶିକ୍ଷକ ହୃଷିକେଶ ଜେନା। ଆଜି ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଦିବସ। ଆମ ବିଦ୍ୟାଳୟ ମଧ୍ୟ ଏହା ବହୁ ଆଡ଼ମ୍ବରରେ ପାଳନ କରାଗଲା ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଅଛନ୍ତି ଏବଂ ସେମାନେ ମଧ୍ୟ ଏଥିରେ ଭାଗ ନେଇ, ସକ୍ରିୟ ଭାଗ ନେଇ ଶ୍ରୀରାମଙ୍କ ନାମ ନାରା ନେଇକି ଏବଂ ବିଦ୍ୟାଳୟର ଉନ୍ନତି ପାଇଁ ସେମାନେ କାମନା କରିଛନ୍ତି ଶ୍ରୀରାମକୁ। ଏବଂ ଏଇ ଶ୍ରୀରାମ ଯେମିତି ଭାରତବର୍ଷକୁ କୋଟି କୋଟି ଆଶୀର୍ବାଦ ଦେଇ ଏବଂ ବିଶ୍ୱ ଦରବାରରେ ପହଞ୍ଚେଇ ପାରିବେ, ସେଥିପାଇଁ ଶ୍ରୀରାମ ପାଖରେ ଆମେ କାମନା କରୁ। ଜୟ ଶ୍ରୀରାମ।
ଆଜି ଆମ ଭାରତ ପାଇଁ ଗୋଟେ ସୌଭାଗ୍ୟର ଦିନ। ଆଜି 500 ବର୍ଷର ଯେଉଁ ପ୍ରତୀକ୍ଷାର ଅନ୍ତ ହେଇଛି, ଅଯୋଧ୍ୟାରେ ପ୍ରଭୁ ରାମଙ୍କର ପ୍ରାଣ ପ୍ରତିଷ୍ଠା ହେଇଛି ଅଯୋଧ୍ୟା ରାମ ମନ୍ଦିରରେ ଏବଂ ତାହା ଭାରତବର୍ଷ ପାଇଁ ନିହାତି ଆମ ଓଡ଼ିଆମାନଙ୍କ ପାଇଁ ଏବଂ ସବୁ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ। ଆଜି ଆମ ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ କସର୍ଦା ଏଥିରୁ ବାଦ ଯିବ କେମିତି? ଆମେ ସମସ୍ତେ ମିଳିମିଶି ଏହି ପର୍ବକୁ ପାଳନ କରିଛୁ, ସାମିଲ ହେଇଛୁ ସମସ୍ତେ। ଆଜି ତ ସରକାରୀ ଛୁଟି ଥିଲା 2:30 ପର୍ଯ୍ୟନ୍ତ। 2:30 ପରେ ଆମେ ସମସ୍ତେ ସବୁ ଷ୍ଟାଫ୍ ବିଦ୍ୟାଳୟରେ ଏକାଠି ହେଇଛୁ ଏବଂ ପ୍ରଭୁ ଶ୍ରୀରାମଙ୍କର ବିଗ୍ରହରେ ଆମେ ଫଟୋ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଛୁ ଏବଂ ପ୍ରସାଦ କରାଯାଇଛି ଏବଂ ସମସ୍ତେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବେ ଏଥିରେ ଅଂଶଗ୍ରହଣ କରିଛୁ। ବହୁତ ଖୁସି ଲାଗୁଛି। ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଆମ ପ୍ରଧାନ ଶିକ୍ଷକ ମଧ୍ୟ ଏଥିରେ ବହୁତ ସହଯୋଗ କରିଛନ୍ତି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସାମିଲ ହେଇଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁଙ୍କ କୃପାରୁ ଆମ ବିଦ୍ୟାଳୟର ଉନ୍ନତି ହେଉ, ପିଲାମାନଙ୍କର ଉନ୍ନତି ହେଉ, ସର୍ବାଙ୍ଗୀନ ବିକାଶ ହେଉ ପିଲାମାନଙ୍କର, ଏହା ହିଁ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରୁ। ଜୟ ଶ୍ରୀ ଜୟ ଶ୍ରୀ ଜୟ।
ଜୟ ଶ୍ରୀରାମ।
ଆଜି ଆମ ବିଦ୍ୟାଳୟରେ ଆନନ୍ଦରେ ଏ ଉତ୍ସବଟି ପାଳନ କରାଗଲା। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆସି ପହଞ୍ଚିଲେ ଏବଂ ବ୍ରାହ୍ମଣଙ୍କୁ ଡାକି ପୂଜାବିଧି ଠିକ୍ ଭାବରେ କଲେ। ଜୟ ଶ୍ରୀରାମ।
ଆଜି ଅଯୋଧ୍ୟାରେ ଆମର ପ୍ରିୟ ଭଗବାନ ଶ୍ରୀରାମ ଲାଲା ତାଙ୍କର ଆଜି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେଉଛି। ସେଥିପାଇଁ ଆମେମାନେ ସମସ୍ତେ ତତ୍ପର ଅଛୁ। ଘରେ କଳସ ବସେଇ ଅରୁଆ ଅନ୍ନ ଭୋଜନ କରି ତାପରେ ସ୍କୁଲରେ ବା ବିଦ୍ୟାଳୟ ଅନୁଷ୍ଠାନ ମାନଙ୍କରେ ପାଳନ କରୁଛୁ ଜୟ ଶ୍ରୀରାମ କାର୍ଯ୍ୟକ୍ରମ। ସେଥିପାଇଁ ଆମେମାନେ ସମସ୍ତେ ବହୁତ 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 ଖୁସି ଅଛୁ, ବହୁତ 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 ଖୁସି ଅଛୁ। ଆଉ ଆମେମାନେ ସେଇ କାର୍ଯ୍ୟକ୍ରମରେ ଦୀପ ଠାକୁରଙ୍କ ପାଖରେ ବା ଜୟ ଶ୍ରୀରାମଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି ଗର୍ବିତ ମଧ୍ୟ ଅଛୁ। ଆଉ ସରଯୂ ନଦୀ, ଅଯୋଧ୍ୟା ଏସବୁକୁ ନେଇ ବହୁତ ଗର୍ବିତ।
ବିଶ୍ୱର ମଙ୍ଗଳ ପାଇଁ ଆମେ କାମନା କଲୁ। ଈଶ୍ୱର ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖ ସମୃଦ୍ଧିରେ ଏ ବର୍ଷଟି ଯାଉ, ଦେଶବାସୀ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଏହା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜୟ ଶ୍ରୀରାମ।
ପ୍ରଭୁ ଶ୍ରୀରାମ, ପ୍ରଭୁ ଜଗନ୍ନାଥ ସବୁଆଡ଼େ ଚାରିଆଡ଼େ ବିଦ୍ୟମାନ। ତେଣୁ ଏଇଟା କହିବାର କିଛି ମାନେ ବେଶୀ ବାହୁଲ୍ୟ ହେବ ବେଶୀ କହିଲେ। ତେଣୁ ଭଗବାନ ସବୁଠି ଅଛନ୍ତି ହେଲା। ତେଣୁ ଜଗତର କଲ୍ୟାଣ ନିମନ୍ତେ ହେଲା ଭଗବାନ ଆଜି ଆବିର୍ଭାବ ହେଇଛି, ଭଗବାନଙ୍କ ପ୍ରାଣ ପ୍ରତିଷ୍ଠା ଆଜି ସ୍ଥାପନ କରାଯାଇଛି ହେଲା ଜଗତର କଲ୍ୟାଣ ନିମନ୍ତେ। ତେଣୁ ସେତିକି ହେଉଛି ବଡ଼ କଥା, ଆମ ସମସ୍ତଙ୍କ ପାଇଁ ଗର୍ବର କଥା।
ଧନ୍ୟବାଦ।
ଆଜି ତ ସାରା ବିଶ୍ୱ ଚାହିଁଛି ଅଯୋଧ୍ୟାରେ କ'ଣ ହେଉଛି। 500 ବର୍ଷର ପ୍ରତୀକ୍ଷା ପରେ ଆଜି ପ୍ରଭୁ ରାମଚନ୍ଦ୍ର ତାଙ୍କ ନିଜ ବାସସ୍ଥାନ ପାଇଛନ୍ତି। ସେ ମନ୍ଦିରରେ ଆଜି ତାଙ୍କର ପ୍ରାଣ ପ୍ରତିଷ୍ଠା ହେଇଛି। ଭଗବାନଙ୍କ ମୂର୍ତ୍ତିକୁ ଦେଖିଦେଲା ପରେ ମଣିଷ ଏ ଦୁନିଆରୁ ସବୁକିଛି ଭୁଲି ଯାଉଛି। ୟାଠୁ ଆଉ ବଡ଼ କଥା କ'ଣ ଅଛି? ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
राम आएंगे, मेरी झोपड़ी के भाग आज खुल जाएंगे, राम आएंगे। राम झूलेंगे तो पालना झुलाऊंगी, मीठे मीठे मैं भजन